ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ, ମୁଁ ଜେଏନ୍ଭି ଅନୁଗୁଳରୁ କହୁଛି। ଆମ ଅନୁଗୁଳ ଟିମ୍ରେ ଆମେ ପାଖାପାଖି 40 ଜଣ ଯାଇଥିଲୁ। ଆମେ ସେଥିରୁ ଗର୍ବ ଅନୁଭବ ହେଉଛି ଆମ ଉପରେ, ଆମେ ଯାଇଥିଲୁ ବୋଲି। ଆଉ ପାଖାପାଖି ଆମେ ପାଞ୍ଚ ପାଞ୍ଚ ସାତ ଜଣ ଗୋଲ୍ଡ ମେଡ଼ାଲ ପାଇଲୁ, 12 ଜଣ ସିଲଭର, 17 ଜଣ ବ୍ରୋଞ୍ଜ ଏମିତି ପାଇଲୁ। ଆଗକୁ ଆମେ ବି ଯିବୁ, ଏଇଭଳିଆ କିଛି କାମ କରିବୁ ଯାହାଦ୍ୱାରା କି ଆମ ଦେଶର ରକ୍ଷା ହେଇପାରିବ, ସବୁ ନାରୀମାନଙ୍କୁ ଆମେ ବି ରକ୍ଷା କରିପାରିବୁ। ଆମ ଗର୍ଲସ ଟିମ୍ ଆଗକୁ ଏମିତି ବଢ଼ିବୁ, ସମସ୍ତେ ବଢ଼ିବୁ ବୋଲି କହିପାରିବୁ। ଆଉ ଫାର୍ଷ୍ଟ thanks ଦେବି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ, ଯିଏକି ଆମ ସ୍କୁଲକୁ ଏଇ ଟାଇକୋଣ୍ଡୋର ଗୋଟେ ଆଣିଲେ, ଯାହାଦ୍ୱାରା କି ଆମେ ସବୁ ଶିଖିପାରିଲୁ। ଆଉ ତାପରେ ମୁଁ thank you ଦେଇପାରିବି ଆମ ପିଟି ମ୍ୟାମ୍କୁ, ଯିଏ ଆମକୁ ସବୁବେଳେ ବୁଝାନ୍ତି କି ଏମିତି ସବୁ କରିବ, ପ୍ରାକ୍ଟିସ୍ କର, ସବୁବେଳେ ଏମିତି ଦୃଢ଼ରେ ରୁହ, ନିଜକୁ ଦୁର୍ବଳ ଭାବନି ବୋଲି। ଆଉ ଥାର୍ଡ଼ରେ ମୁଁ ଆମ ଟାଇକୋଣ୍ଡୋ ସାର୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ଆମକୁ ବହୁତ ଶିଖେଇଛନ୍ତି ଆଉ କେବେ ଆଜି ପର୍ଯ୍ୟନ୍ତ ଗାଳି କରିନାହାନ୍ତି। ସବୁବେଳେ ବୁଝେଇ ସୁଝେଇ ସବୁ କାମ କରିଛନ୍ତି, ଯେଉଁଟା କିଛି ବୁଝି ନ ହୁଏ।
ଯେହେତୁ ଗାର୍ଲ ହିସାବରେ ପ୍ରୋଟେକ୍ସନ୍ ନିହାତି ଦରକାର, ତ ଆପଣ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ କରୁଛନ୍ତି, କେମିତି କ'ଣ ମେସେଜ କ'ଣ ରହିବ ଅନ୍ୟ ଛାତ୍ରଛାତ୍ରୀ ପାଇଁ, କ'ଣ ମେସେଜ ରହିବ ଗାର୍ଲ ଯାଇକି?
ଆମେ ଗର୍ଲସ ସେଥିପାଇଁ ନିଜକୁ କେବେ ଦୁର୍ବଳ ଭାବିବା କଥା ନୁହଁ। ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ନିଜକୁ ଷ୍ଟ୍ରଙ୍ଗ ଭାବିବ, ଦୁର୍ବଳ ଭାବିବନି କେବେ। କାରଣ ଏବେ ବି ଯାହା ସମାଜରେ ଚାଲୁଛି, ସେଥିପାଇଁ ଆମେ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ଶିଖିବା ନିହାତି ଜରୁରୀ।
ଯେ ପାଠ ପଢ଼ା ସହିତ ଇଏ କେତେ ସମୟ, କେମିତି କଣ ସମୟ ଦେବ?
ଆମର ସ୍କୁଲ ହୁଏ, ସ୍କୁଲ ସକାଳୁ 1:30 ପର୍ଯ୍ୟନ୍ତ ହେଇଯାଏ। ତାପରେ ଉପର ବେଳା ଯେଉଁ ଆମେ ରେଭେନ୍ସା ସେଲ୍ଫ ଷ୍ଟଡ଼ି ସରେ, ତାପରେ ଆମେ ପ୍ରାକ୍ଟିସ୍ କରୁ, ବହୁତ ପ୍ରାକ୍ଟିସ୍ କରୁ। ତାପରେ ଆମେ ସକାଳୁ ଯେତେବେଳେ ପିଟି କ୍ଲାସ୍ ହୁଏ, ତାପରେ ବି ଆମେ ବହୁତ ପ୍ରାକ୍ଟିସ୍ କରୁ। ତା ସହିତ ପାଠ ପଢ଼ା ଆମେ ମ୍ୟାନେଜ୍ କରୁ।
Everyone, my name is Jasmine Nara. I am from class 7A and I have visited to West Bengal, Kolkata in Howrah State, Lichu Begum Indoor Stadium, and I have performed Poomsae and I have won silver medal. We have somebody have won gold and bronze medal. We have performed our best and this is all happened because of our parents and our coach Natha sir to support me and achieve me to won our medal. Thank you.
ସକାଳ, ଶୁଭ ସକାଳ। ମୋର ମୋ ପରିଚୟ ଦେବାକୁ ଚାହୁଁଛି। ମୁଁ ଆମର ଜିଲ୍ଲା ପୋଲିସ ଅନୁଗୁଳର କନଷ୍ଟେବଳ ହାବିଲଦାର ଆଶ୍ରମର ମୁଁ ପ୍ରେସିଡେଣ୍ଟ। ବାକି ମୁଁ ଧନ୍ୟବାଦ ଦେବାକୁ ନାଥ ସାର୍ଙ୍କୁ, ଦୁଷ୍ମନ୍ତ ନାଥ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର ନବୋଦୟର ଟିଚର ଆମର ପଟ୍ଟନାୟକ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପିଲାମାନଙ୍କୁ ଏତେ ସୁନ୍ଦର ଭାବେ ସମସ୍ତଙ୍କୁ ସୁବିଧା ସହିତ ନେଇ ସମସ୍ତଙ୍କୁ ଖେଳରେ ପ୍ରତିଯୋଗିତା ଅଂଶଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ମ୍ୟାକ୍ସିମମ୍ ଏଠି ଝିଅମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଖୁସିର କଥା। ତ ବର୍ତ୍ତମାନ ମୁଁ ସାର୍ଙ୍କୁ ଯାହା ମୁଁ ନେଇଛି, ତ ଏଠି ପାଖାପାଖି ଛଅଟି ସାତଟି ଗୋଲ୍ଡ ମେଡ଼ାଲ ଆଉ 12ଟି ସିଲଭର ଆଉ 17ଟି ବ୍ରୋଞ୍ଜ, ଟୋଟାଲ 36ଟି ମେଡ଼ାଲ ଆମ ଅନୁଗୁଳ ଟିମ୍ ଆଣିଛି। ଟାଇକୋଣ୍ଡୋ ଖେଳିକିନା ହାୱଡ଼ା ଯାଇଥିଲେ, କାଲକାଟା ହାୱଡ଼ା ଯାଇଥିଲେ ଆଉ ବହୁତ ସୁନ୍ଦର ଭାବେ ଖେଳିକିନି 36ଟି ମେଡ଼ାଲ ଆମ ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ। ଆଉ ମୁଁ ସାର୍ମାନଙ୍କୁ ଏକ ଏତିକି ଧନ୍ୟବାଦ ଦେବାକୁ ଚାହୁଁଛି। ଆଗକୁ ଆମ ସାର୍କୁ ଏହା ରିକ୍ୱେଷ୍ଟ କରୁଛି ଯେ ଏଇଭଳି ଆମର ପ୍ରତିଭା ଆଗକୁ ସୃଷ୍ଟି କରନ୍ତୁ ଆଉ ନେକ୍ସଟ ଆଉ ଯେଉଁ ମ୍ୟାଚ୍ ଅଛି କଟକରେ, ସେଥିପାଇଁ ପ୍ରସ୍ତୁତ କରି ସେମାନଙ୍କୁ ବହୁତ ମେଡ଼ାଲ। Thank you.
କାରଣ ଆମ ପ୍ରିନ୍ସିପାଲ ସାର୍ଙ୍କର ସେତିକି ଅବଦାନ ଯେ ପିଲାଙ୍କ ପାଇଁ ସେତିକି ସେ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଜି ଯେଉଁ ପଦକ ଗୁଡ଼ା ପାଇଛନ୍ତି ସେମାନେ, ଗୋଲ୍ଡ ପାଇଛନ୍ତି ପାଞ୍ଚଟା, ସିଲଭର ପାଇଛନ୍ତି ପାଞ୍ଚଟା ଆଉ ବ୍ରୋଞ୍ଜ ପାଇଛନ୍ତି 11 ଖଣ୍ଡ। ସେଇଟା ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ପିଲା ବି ସେଇ ଅନୁସାରେ ବହୁତ ଖୁସି ଅଛନ୍ତି।
ଆଗାମୀ ଦିନରେ ପିଲା କେମିତି ପ୍ରସ୍ତୁତ କରିବେ ଯିଏକି ନ୍ୟାସନାଲ୍ ଲେଭେଲ୍ ଯିବା ପାଇଁ?
ହଁ।
ତାପରେ
ସେମାନେ ଆଉ ଆମ ପିଲା ସେଥିପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଆଉ ବହୁତ ଆଗ୍ରହୀ ବି। ସେମାନେ ସେଥିପାଇଁ ଡେଲି ପ୍ରାକ୍ଟିସ୍ ବି କରୁଛନ୍ତି ଆଉ କିଛି ପିଲାଙ୍କୁ ବି ଆମେ ମାନେ ଏଥିରେ ଏନଗେଜ୍ କରୁଛୁ କି ସେମାନେ ପ୍ରାକ୍ଟିସ୍ କରିବେ। ଆଉ ଡେଲି ଡେଲି ଆମର ପ୍ରାକ୍ଟିସ୍ ବି ହେଉଛି ସକାଳ ସନ୍ଧ୍ୟା।
ଆପଣ ନିଜେ ଜଣେ ମହିଳା, କ'ଣ ମେସେଜ ଦେବେ ଯିଏକି ସମାଜକୁ ମେସେଜ ଦେବେ ଯେ?
ନାଇଁ, ଆକ୍ଚୁଆଲି ସେଲ୍ଫ ଡିଫେନ୍ସଟା ସବୁ ଝିଅମାନଙ୍କ ପାଇଁ ଦରକାର। ଆଉ ଆଜିକାଲି ଯେମିତିଆ ଯୁଗ ହେଲାଣି, ସେତିକି ଯଦି ପିଲା ନ ଶିଖିବେ, ସେମାନେ ନିଜ କନଫିଡେନ୍ସଟା ବଢ଼େଇ ପାରିବେନି। ସେଥିପାଇଁ ସେଲ୍ଫ ଡିଫେନ୍ସଟା ବହୁତ ଦରକାର ପିଲାମାନଙ୍କ ପାଇଁ।